ଓଡିଶା କ୍ଷେତ ମଜଦୁର କିଷାନ ପରିଷଦର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଗଦାଧର ମିଶ୍ରଙ୍କ ପ୍ରତି ଜନସମର୍ଥନ ଏତେ ବଢ଼ିଯାଇଛି ଯେ ତାହା ସମସ୍ତଙ୍କୁ ବିସ୍ମିତ କରିବା ସାଧାରଣରେ ଆଲୋଚନା ହେଉଛି। ଏପରି ଯୋଗ୍ୟ ବ୍ୟକ୍ତିଙ୍କୁ ଆଗାମୀ ନିର୍ବାଚନରେ ଯଦି ସୁଯୋଗ ଦିଆଯାଏ, ତେବେ ସମସ୍ତ ଆଦିବାସୀ ସମ୍ପ୍ରଦାୟ ତଥା ପଛୁଆ ବର୍ଗଙ୍କ ବିକାଶରେ ବହୁତ ଉନ୍ନତି ସାଧନ ହେବା ସହ କେବଳ ମୋରଡ଼ା ନିର୍ବାଚନ ମଣ୍ଡଳୀ ନୁହଁ, ସମଗ୍ର ମୟୂରଭଞ୍ଜର ବହୁଳ ବିକାଶ ହୋଇପାରିବ ବୋଲି ଚର୍ଚ୍ଚା ହେଉଛି। ଶ୍ରୀଯୁକ୍ତ ମିଶ୍ରଙ୍କ ଉନ୍ନତ ଚିନ୍ତାଧାରା, ଆଦିବାସୀ ତଥା ପଛୁଆ ବର୍ଗଙ୍କ ସହ ତାଙ୍କର ସୁସମ୍ପର୍କ ତଥା ମୟୂରଭଞ୍ଜ ଜିଲ୍ଲାକୁ ଏକ ବିକଶିତ ଜିଲ୍ଲାରେ ପରିଣତ କରିବା ପାଇଁ ତାଙ୍କର ଅହରହ ଉଦ୍ୟମ ସମସ୍ତଙ୍କ ମନରେ ନୂତନ ଆଶା ସଞ୍ଚାର କରିପାରିଛି। ତାଙ୍କୁ ଯଦି କୌଣସି ଦଳରେ ନିର୍ବାଚନରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦିଆଯାଏ, ତେବେ ମୟୂରଭଞ୍ଜ ଜିଲ୍ଲାର ବିକାଶରେ ସହାୟକ ହୋଇପାରିବ ବୋଲି ଚର୍ଚ୍ଚା ହେଉଛି। ମୟୂରଭଞ୍ଜ ଜିଲ୍ଲା ସବୁ କ୍ଷେତ୍ରରେ ଯଥା ବୃହତ୍ ଇସ୍ପାତ କାରଖାନା ପ୍ରତିଷ୍ଠା, ମୟୂରଭଞ୍ଜରେ ନୂତନ ରେଳଡବା ତିଆରି କାରଖାନା ପ୍ରତିଷ୍ଠା, ରେଶମ ଶିଳ୍ପ କାରଖାନା ପ୍ରତିଷ୍ଠା, ମୋରଡ଼ାଠାରେ ଏକ ବୃହତ୍ କାଗଜ କଳର ପ୍ରତିଷ୍ଠା ସାଙ୍ଗକୁ ମୟୂରଭଞ୍ଜ ଜିଲ୍ଲାର କୃଷି କ୍ଷେତ୍ରକୁ ସମ୍ପୂର୍ଣ୍ଣ ରୂପେ ଜଳସେଚିତ କରିବାର ତାଙ୍କର ଯେଉଁ ପ୍ରୟାସ, ତାହା ସମସ୍ତ ଜନସାଧାରଣଙ୍କ ହୃଦୟକୁ ବେଶ ସ୍ପର୍ଶ କରିପାରିଛି। ଏହାଦ୍ୱାରା ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ସମ୍ପ୍ରଦାୟ ତଥା ପଛୁଆ ବର୍ଗର ଜନସାଧାରଣ ବେଶ ଉତ୍ସାହିତ ଥିବା ପରି ସାଧାରଣରେ ଆଲୋଚନା ହେଉଛି। ଶ୍ରୀଯୁକ୍ତ ମିଶ୍ରଙ୍କ ଉପରେ ଲୋକଙ୍କର ବହୁତ ଭରସା ଥିବା ପରି ଅନୁମାନ କରାଯାଉଛି। ମୟୂରଭଞ୍ଜ ଜିଲ୍ଲାକୁ ଏକ ବିକଶିତ ଜିଲ୍ଲାରେ ପରିଣତ କରି ଓଡ଼ିଶା ମାନଚିତ୍ରରେ ତାକୁ ସ୍ଥାନିତ କରିବା ତଥା ମୟୂରଭଞ୍ଜ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ଦାରିଦ୍ର୍ୟମୁକ୍ତ ତଥା ବେକାରୀ ମୁକ୍ତ କରିବା ପାଇଁ ସେ ଯେଉଁ ଦୃଢ଼ ସଂକଳ୍ପ ନେଇଛନ୍ତି, ତାହା ମୟୂରଭଞ୍ଜର ସବୁ ବର୍ଗର ଲୋକମାନଙ୍କ ମଧ୍ୟରେ ବହୁତ ପ୍ରଭାବ ପକାଇ ପାରିଛି। ଶ୍ରୀଯୁକ୍ତ ମିଶ୍ର ଆଦିବାସୀ ତଥା ପଛୁଆ ବର୍ଗର ଲୋକଙ୍କ ବିକାଶ ପାଇଁ ଯେଉଁ ଦୃଢ଼ ପଦକ୍ଷେପ ବା ଦୃଢ଼ ସଂକଳ୍ପ ନେଇଛନ୍ତି, ସେଥିପାଇଁ ଆଦିବାସୀ ଏବଂ ପଛୁଆ ବର୍ଗର ଲୋକମାନେ ବହୁତ ଉତ୍ସାହିତ ହେଉଥିବା ପରି ପ୍ରତୀୟମାନ ହେଉଛି। ଏ ବିଷୟରେ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରେ ଚର୍ଚ୍ଚା ମଧ୍ୟ ଚାଲିଛି। ଓଡିଶା କ୍ଷେତ ମଜଦୁର କିଷାନ ପରିଷଦର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଗଦାଧର ମିଶ୍ରଙ୍କ ପ୍ରତି ଜନସମର୍ଥନ ଏତେ ବଢ଼ିଯାଇଛି ଯେ ତାହା ସମସ୍ତଙ୍କୁ ବିସ୍ମିତ କରିବା ସାଧାରଣରେ ଆଲୋଚନା ହେଉଛି। ଏପରି ଯୋଗ୍ୟ ବ୍ୟକ୍ତିଙ୍କୁ ଆଗାମୀ ନିର୍ବାଚନରେ ଯଦି ସୁଯୋଗ ଦିଆଯାଏ, ତେବେ ସମସ୍ତ ଆଦିବାସୀ ସମ୍ପ୍ରଦାୟ ତଥା ପଛୁଆ ବର୍ଗଙ୍କ ବିକାଶରେ ବହୁତ ଉନ୍ନତି ସାଧନ ହେବା ସହ କେବଳ ମୋରଡ଼ା ନିର୍ବାଚନ ମଣ୍ଡଳୀ ନୁହଁ, ସମଗ୍ର ମୟୂରଭଞ୍ଜର ବହୁଳ ବିକାଶ ହୋଇପାରିବ ବୋଲି ଚର୍ଚ୍ଚା ହେଉଛି। ଶ୍ରୀଯୁକ୍ତ ମିଶ୍ରଙ୍କ ଉନ୍ନତ ଚିନ୍ତାଧାରା, ଆଦିବାସୀ ତଥା ପଛୁଆ ବର୍ଗଙ୍କ ସହ ତାଙ୍କର ସୁସମ୍ପର୍କ ତଥା ମୟୂରଭଞ୍ଜ ଜିଲ୍ଲାକୁ ଏକ ବିକଶିତ ଜିଲ୍ଲାରେ ପରିଣତ କରିବା ପାଇଁ ତାଙ୍କର ଅହରହ ଉଦ୍ୟମ ସମସ୍ତଙ୍କ ମନରେ ନୂତନ ଆଶା ସଞ୍ଚାର କରିପାରିଛି। ତାଙ୍କୁ ଯଦି କୌଣସି ଦଳରେ ନିର୍ବାଚନରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦିଆଯାଏ, ତେବେ ମୟୂରଭଞ୍ଜ ଜିଲ୍ଲାର ବିକାଶରେ ସହାୟକ ହୋଇପାରିବ ବୋଲି ଚର୍ଚ୍ଚା ହେଉଛି। ମୟୂରଭଞ୍ଜ ଜିଲ୍ଲା ସବୁ କ୍ଷେତ୍ରରେ ଯଥା ବୃହତ୍ ଇସ୍ପାତ କାରଖାନା ପ୍ରତିଷ୍ଠା, ମୟୂରଭଞ୍ଜରେ ନୂତନ ରେଳଡବା ତିଆରି କାରଖାନା ପ୍ରତିଷ୍ଠା, ରେଶମ ଶିଳ୍ପ କାରଖାନା ପ୍ରତିଷ୍ଠା, ମୋରଡ଼ାଠାରେ ଏକ ବୃହତ୍ କାଗଜ କଳର ପ୍ରତିଷ୍ଠା ସାଙ୍ଗକୁ ମୟୂରଭଞ୍ଜ ଜିଲ୍ଲାର କୃଷି କ୍ଷେତ୍ରକୁ ସମ୍ପୂର୍ଣ୍ଣ ରୂପେ ଜଳସେଚିତ କରିବାର ତାଙ୍କର ଯେଉଁ ପ୍ରୟାସ, ତାହା ସମସ୍ତ ଜନସାଧାରଣଙ୍କ ହୃଦୟକୁ ବେଶ ସ୍ପର୍ଶ କରିପାରିଛି। ଏହାଦ୍ୱାରା ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ସମ୍ପ୍ରଦାୟ ତଥା ପଛୁଆ ବର୍ଗର ଜନସାଧାରଣ ବେଶ ଉତ୍ସାହିତ ଥିବା ପରି ସାଧାରଣରେ ଆଲୋଚନା ହେଉଛି। ଶ୍ରୀଯୁକ୍ତ ମିଶ୍ରଙ୍କ ଉପରେ ଲୋକଙ୍କର ବହୁତ ଭରସା ଥିବା ପରି ଅନୁମାନ କରାଯାଉଛି।
ମୟୂରଭଞ୍ଜ ଜିଲ୍ଲାକୁ ଏକ ବିକଶିତ ଜିଲ୍ଲାରେ ପରିଣତ କରି ଓଡ଼ିଶା ମାନଚିତ୍ରରେ ତାକୁ ସ୍ଥାନିତ କରିବା ତଥା ମୟୂରଭଞ୍ଜ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ଦାରିଦ୍ର୍ୟମୁକ୍ତ ତଥା ବେକାରୀ ମୁକ୍ତ କରିବା ପାଇଁ ସେ ଯେଉଁ ଦୃଢ଼ ସଂକଳ୍ପ ନେଇଛନ୍ତି, ତାହା ମୟୂରଭଞ୍ଜର ସବୁ ବର୍ଗର ଲୋକମାନଙ୍କ ମଧ୍ୟରେ ବହୁତ ପ୍ରଭାବ ପକାଇ ପାରିଛି। ଶ୍ରୀଯୁକ୍ତ ମିଶ୍ର ଆଦିବାସୀ ତଥା ପଛୁଆ ବର୍ଗର ଲୋକଙ୍କ ବିକାଶ ପାଇଁ ଯେଉଁ ଦୃଢ଼ ପଦକ୍ଷେପ ବା ଦୃଢ଼ ସଂକଳ୍ପ ନେଇଛନ୍ତି, ସେଥିପାଇଁ ଆଦିବାସୀ ଏବଂ ପଛୁଆ ବର୍ଗର ଲୋକମାନେ ବହୁତ ଉତ୍ସାହିତ ହେଉଥିବା ପରି ପ୍ରତୀୟମାନ ହେଉଛି। ଏ ବିଷୟରେ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରେ ଚର୍ଚ୍ଚା ମଧ୍ୟ ଚାଲିଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଗତିକୃଷ୍ଣ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।